ଦୀର୍ଘ ଦିନର ଛକା ପଞ୍ଝା ପରେ ଶେଷରେ ବନ୍ଧା ହେଲା ଏସ୍ଆଇ ନିଯୁକ୍ତି ଦୁର୍ନୀତିର କିଙ୍ଗପିନ୍ ଶଙ୍କର ପୃଷ୍ଟି। ନେପାଳ ସୀମା ଉତ୍ତରାଖଣ୍ଡରୁ ଗିରଫ କଲା କ୍ରାଇମବ୍ରାଞ୍ଚ। ଦୁର୍ନୀତିର ମହାଖୁଲାସା ପରଠୁ ମାସେ ଧରି ଲୁଚି ବୁଲୁଥିଲା ପଞ୍ଚସଫ୍ଟର ମୁଖ୍ୟ ଶଙ୍କର ପୃଷ୍ଟି। ଟ୍ରେନ୍ ଧକ୍କାରେ ଚାଲିଗଲା ଦନ୍ତା ହାତୀର ଜୀବନ। ମୟୂରଭଞ୍ଜ ବେତନଟୀ ନିକଟସ୍ଥ ଯୁଗଳ ରେଳ ଷ୍ଟେସନ ନିକଟରେ ଦୁର୍ଘଟଣା। ରେଳ ଫାଟକ ମଧ୍ୟରେ ଟ୍ରାକ୍ ଉପରକୁ ଚାଲି ଆସିଥିଲା ହାତୀ। ଉପସ୍ଥିତ ଲୋକେ ହାତୀକୁ ଉଡ଼ାଇବାକୁ ଚେଷ୍ଟା କରି ବି ହୋଇନଥିଲେ ସଫଳ। ବଡ଼ ସଫଳତା ଅଭିମୁଖେ ଇସ୍ରୋ। କମ୍ୟୁନିକେସନ ସାଟେଲାଇଟ୍ CMS-03 ଉତ୍କ୍ଷେପଣ ପାଇଁ ପ୍ରସ୍ତୁତି। ସତୀଶ ଧାୱନ ମହାକାଶ କେନ୍ଦ୍ରରୁ ଦେଶର ସବୁଠୁ ଶକ୍ତିଶାଳୀ ରକେଟ୍ LVM3 M5 ସହାୟତାରେ ପଠାଯିବ। ସବୁ ବ୍ୟବସ୍ଥା ଠିକ୍ ଥିବା ଇସ୍ରୋ ପକ୍ଷରୁ ସୂଚନା। କମ୍ପୁଛି ନୂଆପଡ଼ା ସରଗରମ କ୍ୟାମ୍ପେନ୍। ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ତଥା ସାଂସଦ ବୈଜୟନ୍ତ ପଣ୍ଡା ଆଜି ନୂଆପଡ଼ାରେ ଦଳୀୟ ପ୍ରାର୍ଥୀଙ୍କ ଲାଗି କରିବେ ପ୍ରଚାର। ଗତକାଲି ବେଲଟୁକୁରି ଓ ଖରିଆର ରୋଡରେ କରିଥିଲେ ପ୍ରଚାର। ସରି ସରି ଆସୁଛି କାର୍ତ୍ତିକ, ଆଜିଠୁ ଆରମ୍ଭ ପଞ୍ଚୁକ। ଏଥର 5 ଦିନ ବଦଳରେ 4 ଦିନ ବ୍ରତ ପାଳନ। ଶ୍ରୀକ୍ଷେତ୍ରକୁ ଛୁଟିଲାଣି ଲକ୍ଷ ଲକ୍ଷ ଭକ୍ତଙ୍କ ସୁଅ। ସିଂହଦ୍ୱାରରେ ପ୍ରବେଶ, ଅନ୍ୟ 3 ଦ୍ୱାରରେ ପ୍ରସ୍ଥାନ। ମୁତୟନ ହେବେ 40 ପ୍ଲାଟୁନ୍ ଫୋର୍ସ। ଏବଂ ଆଜି ମହିଳା କ୍ରିକେଟ ବିଶ୍ୱକପ୍ର ଫାଇନାଲ। ନଭି ମୁମ୍ବାଇ DY Patil ଷ୍ଟାଡିୟମରେ ଭାରତ ଓ ଦକ୍ଷିଣ ଆଫ୍ରିକା ମଧ୍ୟରେ ମୁକାବିଲା। ଯୋଡ଼ି ହେବ ଭାରତ ପାଇଁ ନୂଆ ଅଧ୍ୟାୟ। ଶକ୍ତିଶାଳୀ ଅଷ୍ଟ୍ରେଲିଆକୁ ସେମିଫାଇନାଲରେ ହରାଇଥିବାରୁ ଜୋସ୍ରେ ଟିମ୍ ଇଣ୍ଡିଆ।